ଅଫ୍ ଆଟ୍ରାକ୍ସନ୍ ଆପଣଙ୍କ ଲାଇଫରେ କେତେବେଳେ ଆଉ କାହିଁକି ଆସିଥାଏ? ଦେଖନ୍ତୁ, ଯେତେବେଳେ ଆମେ ଆମ ଲାଇଫରେ ବହୁତ ଷ୍ଟ୍ରଗଲ୍ ଫେସ୍ କରିଥାଉ ଆଉ ଭଗବାନଙ୍କୁ ପ୍ରାର୍ଥନା କରିଥାଉ ଯେ ଆମ ଲାଇଫରେ ଦୁଃଖ କଷ୍ଟ ଦୂର କରନ୍ତୁ, କିମ୍ବା ଆମେ କହିଥାଉ ଯେ ମୋତେ ବାଟ ଦେଖାନ୍ତୁ ପ୍ରଭୁ। ବେସିକାଲି ଆମେ ଚାହିଁଥାଉ ଯେ ଆମ ଲାଇଫ ବଦଳିଯାଉ। ଆମେ ଯେଉଁ କ୍ଷଣ ହେଲ୍ପର ଗୁହାରି ଲଗେଇଥାଉ, ସେତେବେଳେ ଆମ ପାଖକୁ ହେଲ୍ପ ପଠାଯାଇଥାଏ। ମୁଁ ଲ ଅଫ୍ ଆଟ୍ରାକ୍ସନ୍ ସେତେବେଳେ ଜାଣିବାକୁ ପାଇଲି, ଯେତେବେଳେ ମୁଁ ଓଭର ଥିଙ୍କିଂରେ ଫସିଥିଲି ଆଉ ମୁଁ ଠାକୁରଙ୍କୁ ପ୍ରାର୍ଥନା କରୁଥିଲି ଯେ ମୋତେ ହେଲ୍ପ କରନ୍ତୁ, ଆଉ ମୁଁ ନେଗେଟିଭ୍ ବିଚାର ସହିତ ଓଭର ଥିଙ୍କିଂ କରୁଥିଲି। ଦେଖନ୍ତୁ, ଭଗବାନ ଆମର ହେଲ୍ପ କରିଥାନ୍ତି, ବସ୍ ଆମକୁ ହେଲ୍ପ ରିସିଭ୍ କରିବା ମୋଡ଼ରେ ରହିବାକୁ ପଡ଼ିଥାଏ। ଗୋଟେ ଏକ୍ଜାମ୍ପଲ୍ ଦ୍ୱାରା ବୁଝେଇବି। ଏଇ ଷ୍ଟୋରି ଆପଣମାନେ ମଧ୍ୟ ଶୁଣିଥିବେ। ଥରେ ଗୋଟେ ଗାଁରେ ବନ୍ୟା ଆସିଲା। ଲୋକ ଗାଁ ଛାଡ଼ି ସୁରକ୍ଷା ଜାଗାକୁ ପଳେଇଗଲେ। ସେଇ ଗାଁରେ ଗୋଟେ ମନ୍ଦିର ଥିଲା। ସେ ମନ୍ଦିରରେ ଗୋଟେ ଲୋକ ଫସି ଯାଇଥିଲା। ଗାଁରେ ଚାରିଆଡ଼େ ପାଣି ଭରି ଯାଇଥିଲା। ସେଇ ଲୋକ ମନ୍ଦିରର ଚୂଳରେ ଯାଇ ବସିଗଲା। ଗୋଟେ ନୌକା ସେଇ ବାଟ ଦେଇ ଯାଉଥିଲା। ନୌକାରେ ଯେଉଁ ଲୋକ ଥିଲା, ସେ ଲୋକ ମନ୍ଦିରରେ ଥିବା ଲୋକକୁ କହିଲା ଯେ ଚାଲ ସାଙ୍ଗରେ। କିନ୍ତୁ ମନ୍ଦିରରେ ଥିବା ଲୋକ ଯିବାକୁ ମନା କଲା। ସେ ନୌକାରେ ଥିବା ଲୋକକୁ କହିଲା ଯେ ମୋତେ ବଞ୍ଚେଇବା ପାଇଁ ଭଗବାନ ଆସିବେ। ନୌକାବାଲା ତାକୁ ବହୁତ ବୁଝେଇଲା, କିନ୍ତୁ ସେ ଗଲାନି। ଲାଷ୍ଟରେ ସେ ପାଣିରେ ଭସିଗଲା। ସେଇ ଲୋକ ମରିଗଲା ପରେ ସ୍ୱର୍ଗକୁ ଯାଇ ଭଗବାନଙ୍କୁ ପଚାରିଲା ଯେ ଭଗବାନ କ'ଣ ପାଇଁ ତାକୁ ବଞ୍ଚେଇବାକୁ ଆସିଲେ ନାହିଁ? ଭଗବାନ କହିଲେ ଯେ ମୁଁ ତ ଯାଇଥିଲି ବଞ୍ଚେଇବାକୁ ସେଇ ନୌକାବାଲା ହେଇକି। ଆମେ ସମସ୍ତେ ମଧ୍ୟ ଏଇ ଭୁଲ କରିଥାଉ। ଆମେ ଭାବିଥାଉ ଯେ ଭଗବାନ ଆସିବେ ସାହାଯ୍ୟ କରିବାକୁ। ଭଗବାନ ଆମକୁ ସବୁ କ୍ଷଣ ସାହାଯ୍ୟ କରିଥାନ୍ତି, କିନ୍ତୁ ଆମେ ଆମ ପ୍ରୋବ୍ଲେମରେ ଏତେ ବ୍ୟସ୍ତ ଥାଉ ଯେ ତାଙ୍କ ହେଲ୍ପକୁ ଅଣଦେଖା କରିଥାଉ। ଆମକୁ ଆୱେର ରହିବାକୁ ପଡ଼ିବ, ଆଖି କାନ ଖୋଲିକି ରହିବାକୁ ପଡ଼ିବ। କାଳେ ପଢ଼ୁ ପଢ଼ୁ କିଛି ଏମିତି ଜିନିଷ ମିଳିଯିବ ଯେଉଁଠି ଆପଣଙ୍କର ପ୍ରୋବ୍ଲେମର ସଲ୍ୟୁସନ୍ ଲେଖା ହୋଇଥିବ, କିମ୍ବା କିଛି ଶୁଣୁ ଶୁଣୁ ଆପଣଙ୍କ ପ୍ରୋବ୍ଲେମ ସଲ୍ୟୁସନ୍ ମିଳିଯିବ। ମୁଁ ଯେବେ ବି ୟୁନିଭର୍ସକୁ ହେଲ୍ପ ମାଗିଛି କିମ୍ବା କିଛି କ୍ୱେଶ୍ଚନ୍ କରିଛି, ମୋତେ ୟୁନିଭର୍ସ ସବୁବେଳେ ଆନ୍ସର୍ ଦେଇଥାନ୍ତି। କେତେବେଳେ ୟୁଟ୍ୟୁବ୍ ଭିଡ଼ିଓ ଦେଖୁ ଦେଖୁ କିମ୍ବା କାହାର ପଡ଼କାଷ୍ଟ ଶୁଣୁ ଶୁଣୁ ମୋତେ ଆନ୍ସର୍ ମିଳିଛି। ୟୁନିଭର୍ସ ଆମ ସମସ୍ତଙ୍କୁ ହେଲ୍ପ କରିଥାନ୍ତି, କେବଳ ଆୱେରନେସ୍ କମି ଯୋଗୁଁ ଆମେ ଜାଣିପାରିନଥାନ୍ତି। ଆପଣ କ'ଣ ଭାବୁଛନ୍ତି ଲ ଅଫ୍ ଆଟ୍ରାକ୍ସନ୍ ଏମିତି ହିଁ ଆପଣଙ୍କ ଜୀବନରେ ଆସିଛି କିମ୍ବା ଜାଣିବାକୁ ପାଇଛନ୍ତି? ୟାକୁ କେବେ କୋ ଇନ୍ସିଡେନ୍ସ ଭାବନ୍ତୁ ନାହିଁ। ଆମ ଜୀବନରେ ଆମେ ଯାହା ସହିତ ବି ଭେଟ ହୋଇଥାଉ, କ'ଣ କୋ ଇନ୍ସିଡେନ୍ସ? ନୁହଁ। ଆମ ଲାଇଫରେ ଯାହା ବି ଘଟଣା ଘଟୁଛି, ୟା ପଛରେ କାରଣ ଅଛି। ଭଗବାନ ଚାହୁଁଛନ୍ତି ଯେ ଆପଣ ଏଇ ଲ ବିଷୟରେ ଜାଣନ୍ତୁ, ଏଇ ଲକୁ ଭଲ ଭାବେ ଶିଖି ନିଜ ଲାଇଫକୁ ବଦଳାନ୍ତୁ। ଆଜିର ଟପିକକୁ ଫେରିଆସିବା। ମୁଁ 2019ରେ ଲ ଅଫ୍ ଆଟ୍ରାକ୍ସନ୍ ବିଷୟରେ ଜାଣିବାକୁ ପାଇଲି, କିନ୍ତୁ ମୋତେ ଏଇ ଲ ବିଷୟରେ ଶିଖୁ ଶିଖୁ 4 ବର୍ଷ ଲାଗିଗଲା। ମୁଁ 2024 ଷ୍ଟାର୍ଟିଂରେ ଗୋଟେ ସଂକଳ୍ପ ନେଲି ଯେ ମୋତେ ଲ ଅଫ୍ ଆଟ୍ରାକ୍ସନ୍ ବିଷୟରେ ଭଲ ଭାବରେ ଶିଖିବି, ଆଉ ମୋତେ ୟୁନିଭର୍ସ ହେଲ୍ପ ବି କଲେ। ମୋତେ ଯେବେ ବି ଯାହା ଶିଖିବାର ଥାଏ, ସେ ମୋତେ ସେଇ ଭିଡ଼ିଓ ପଠାନ୍ତି। ଲ ଅଫ୍ ଆଟ୍ରାକ୍ସନ୍ ଆପଣଙ୍କୁ ଚୁଜ୍ କରିଥାଏ, ନା କି ଆପଣ ଲ ଅଫ୍ ଆଟ୍ରାକ୍ସନ୍କୁ। ଯେତେବେଳେ ମୁଁ ଭାବୁଥିଲି ମୁଁ ଲ ଅଫ୍ ଆଟ୍ରାକ୍ସନ୍ ଫଲୋ କରିପାରିବି ନାହିଁ କିମ୍ବା ଲ ଅଫ୍ ଆଟ୍ରାକ୍ସନ୍କୁ ଛାଡ଼ିଦେବି, ଲ ଅଫ୍ ଆଟ୍ରାକ୍ସନ୍ ମୋତେ ଛାଡ଼ିବାକୁ ଦେଲାନି। କେଉଁଠି ନା କେଉଁଠି ମୁଁ ଲ ଅଫ୍ ଆଟ୍ରାକ୍ସନ୍ ପାଖକୁ ବୁଲେଇ ବଙ୍କେଇକି ଆସିଯାଉଥିଲି। 4ରୁ 5 ବର୍ଷ ଷ୍ଟ୍ରଗଲ୍ ପରେ ମୁଁ ଠାଣି ନେଲି ଯେ ଲ ଅଫ୍ ଆଟ୍ରାକ୍ସନ୍କୁ ଭଲ ଭାବରେ ଶିଖି ଆପ୍ଲାଏ କରିବି ଆଉ ଲୋକଙ୍କୁ ଶିଖେଇବି। ମୁଁ ବାରମ୍ବାର ରିପିଟ୍ କରୁଥିଲି। ଯେତେବେଳେ ମୁଁ ହଜବେଣ୍ଡଙ୍କ ସହିତ କଥା ହେଉଥାଏ, ମୁଁ କହୁଥାଏ ଯେ 2024ରେ ଲ ଅଫ୍ ଆଟ୍ରାକ୍ସନ୍ ଶିଖିକି ହିଁ ରହିବି। ଆପଣ ମାଞ୍ଝି ମୁଭି ଦେଖିଥିବେ, ସେଇଠି ଗୋଟେ ଡାୟଲଗ୍ ଅଛି। ଦଶରଥ ମାଞ୍ଝି ପାହାଡ଼ କାଟିଲା ବେଳେ କହିଥାନ୍ତି ଯେ "जब तक तोड़ेंगे नहीं, तब तक छोड़ेंगे नहीं।" ମୁଁ ବି ଠାଣି ନେଲି ଯେ जब तक ଲ ଅଫ୍ ଆଟ୍ରାକ୍ସନ୍ सीखूंगी नहीं, तब तक छोड़ूंगी नहीं। ଆଉ ଗୋଟେ କଥା, ନିଜକୁ କେବେ କମ୍ ଆଙ୍କନ୍ତୁ ନାହିଁ। ଆପଣଙ୍କ ଭିତରେ ଏତେ ଶକ୍ତି ଅଛି ଯେ ଆପଣ ଯାହା ଚାହିଁବେ ତାହା ପାଇପାରିବେ। ଆପଣ ସମସ୍ତେ ନିଜ ନିଜ ଶକ୍ତିକୁ ଭୁଲି ଯାଇଛନ୍ତି। ଯେମିତି ହନୁମାନ ନିଜ ଶକ୍ତିକୁ ଭୁଲି ଯାଇଥିଲେ ଆଉ ତାଙ୍କୁ ମନେ ପକାଇ ଦିଆ ହେଇଥିଲା, ସେମିତି ମୁଁ ଆପଣ ସମସ୍ତଙ୍କୁ ଆପଣଙ୍କର ଶକ୍ତି ମନେ ପକାଇ ଦେବାକୁ ଆସିଛି। ଆଶା କରୁଛି ଆଜିର ଭିଡ଼ିଓରୁ ଆପଣଙ୍କୁ କିଛି ଶିଖିବାକୁ ମିଳିଥିବ। ରଖୁଛି, ଧନ୍ୟବାଦ।